Hello future teachers, welcome to our channel Yours Facilitator. ଧୁରନ୍ଧର ବ୍ୟାଚ୍ର CDPର ନେକ୍ସଟ କ୍ଲାସ୍କୁ ଆପଣଙ୍କୁ welcome. ଆଜି ଆମେ ଡିସ୍କସ୍ କରିବା ୟୁନିଟ୍ 4, ଯେଉଁଟା needs and problems of adolescence ଅଛି। ମେନଲି ଆପଣଙ୍କୁ intelligence, needs and problem of adolescence, ଏଠି ଏଟା ଏଇ କ୍ଲାସେସ୍ ଗୁଡ଼ା କେଉଁଠି ଫ୍ରିରେ ମିଳିବ ନାହିଁ। ଯଦି ହିନ୍ଦୀ ଚ୍ୟାନେଲରେ ମିଳିଲା ମିଳିଲା, କିନ୍ତୁ ଓଡ଼ିଆ ଚ୍ୟାନେଲରେ କିଛି ମିଳିବ ନାହିଁ। ତ ସେଥିପାଇଁ ମୁଁ କହୁଛି, ଆପଣ ଆମ ଚ୍ୟାନେଲରୁ କ୍ଲାସେସ୍ ଦେଖନ୍ତୁ ଆଣ୍ଡ ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଡେମୋ ଆକାରରେ, ଡେମୋ ତ ନୁହେଁ, ଗୋଟେ ଫାଷ୍ଟ ଇମ୍ପ୍ରେସନ୍ ପାଇଁ ମୁଁ ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସର 10ଟା 10ଟା କ୍ୱେଶ୍ଚନ୍ ନେଇକି 40ଟା କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିକି ଗୋଟେ ୱାନ୍ ସଟ୍ ଟାଇପ୍ର ଭିଡ଼ିଓଟା ପକେଇଛି। ଆପଣ ଚେକ୍ କରନ୍ତୁ ଆଣ୍ଡ ଫିଡ଼ବ୍ୟାକ୍ସ ଦେବେ। ଯଦି ଆପଣ ଚାହିଁବେ, ତାହେଲେ ୱାନ୍ ସଟ୍ରେ କନସେପ୍ଟ କ୍ଲାସେସ୍ ଗୁଡ଼ା ବି ନେଇକି ଆସିବା। ସେଇଟା ଓଷ୍ଟେଟ୍ ପାଇଁ ବି ହେଲ୍ପଫୁଲ୍ ହେବ। ଯେଉଁଟା ମୁଁ ପକେଇଛି, ସେଇଟା ଓଷ୍ଟେଟ୍ ପାଇଁ ବି, ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି। ଆପଣ ଦେଖନ୍ତୁ, ଦେଖିକି ମୋତେ ଜଣାଇବେ। ଚାଲନ୍ତୁ, ନେକ୍ସଟ କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରିବା। ହଁ, ତା ପୂର୍ବରୁ ୟୁନିଟ୍ 3ରୁ କ୍ୱେଶ୍ଚନ୍ସ କହିଦେବା ଇଣ୍ଟେଲିଜେନ୍ସରୁ। According to Vygotsky, learning precedes development primarily through learning ଟା ଡେଭଲପମେଣ୍ଟକୁ ପ୍ରିସିଡ୍ କରୁଛି। ଲର୍ଣ୍ଣିଂ ଆଗେ ହେଉଛି, ଡେଭଲପମେଣ୍ଟ ପରେ ହେଉଛି। ପ୍ରାଇମେରିଲି ଥ୍ରୋ ଭାଇଗଟ୍ସକି କ'ଣ କହିଥିଲେ? କେମିତି ହୁଏ ନା ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ହୁଏ। ଚାଲନ୍ତୁ ତାପରେ The zone of proximal development. Zone of proximal development, ZPD, refers to what a child can do independently ନା what a child can never do ନା difference between actual। ଏଟା ମୁଁ ଲେଖିଥିଲି ମୋ ନୋଟ୍ସରେ, difference between actual and potential development। ତାପରେ which situation best, 13 number, which situation best represents learning in ZPD? ZPD ରେ କୋଉ ସିଚୁଏସନଟା ବେଷ୍ଟ ଲର୍ଣ୍ଣିଂକୁ ରିପ୍ରେଜେଣ୍ଟ କରୁଛି? ଏ ଚାଇଲ୍ଡର ପ୍ରୋବ୍ଲେମ୍ ସଲଭିଂ ଏଲୋନ୍ ନା ଚାଇଲ୍ଡର ମେମୋରାଇଜିଂ ଫ୍ୟାକ୍ଟ ନା ଚାଇଲ୍ଡର task with peer support ହେବ। ତାପରେ ସ୍କାଫୋଲ୍ଡିଂ କାହାକୁ ଇନଭଲ୍ଭ କରୁଛି? ପରମାନେଣ୍ଟ ଟିଚର ଆସିଷ୍ଟାନ୍ସ ନା ପନିଶମେଣ୍ଟ ନା gradual withdrawal of support। ତାପରେ 15 number, according to Vygotsky, most important tool for cognitive development ପାଇଁ ଇମ୍ପୋର୍ଟାଣ୍ଟ ଟୁଲ୍ କ'ଣ? ଇଣ୍ଟେଲିଜେଣ୍ଟ ଟେଷ୍ଟ ନା ରିଇନଫୋର୍ସମେଣ୍ଟ ନା ଲାଙ୍ଗୁଏଜ ନା ମ୍ୟାଚୁରେସନ୍? ଭାଇଗଟ୍ସକି ପାଇଁ କଗ୍ନିଟିଭର ଇମ୍ପୋର୍ଟାଣ୍ଟ ହେବ କ'ଣ ଟୁଲ୍ ନା ରିଇନଫୋର୍ସମେଣ୍ଟ ହେବ। ଚାଲନ୍ତୁ, ଆମେ ଏବେ ଆମର ନେକ୍ସଟ କ୍ଲାସକୁ କଣ୍ଟିନ୍ୟୁ କରିବା। ବହୁତ ଛୋଟ ଏଟା ୟୁନିଟଟା ଅଛି। ଆଉ ମନେ ରଖିଥିବେ, ୟା ପରେ ମୁଁ ଆପଣଙ୍କ ସିଲାବସ୍ ଦେଖେଇ ଦେଉଛି। ୟା ପରେ ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି। ବାରମ୍ବାର ମୁଁ କହିଛି, ଆଉ ଥରେ କହୁଛି, ଏଟା SSB, jetty ସବୁ ପାଇଁ ଏଟା 100% ସିମିଲାର ସିଲାବସ୍ ଅଛି। ତ ଆପଣ ଦେଖି ନୋଟ୍ସ ଭଲସେ କରିବେ, ଭଲସେ ବୁଝିବେ। ଯେହେତୁ ଆମେ ପଢ଼ିଛେ ପିଆଜେକୁ, ଭାଇଗଟ୍ସକିକୁ, କାର୍ଲ ରୋଜର୍ସକୁ ବହୁତ ଥରେ, ଆଉ ରେଡ଼ିନେସ୍, ଏସବୁ ଛୋଟ ଛୋଟ ୟୁନିଟ୍, ଛୋଟ ଛୋଟ ବିଟ୍ ଅଛି। ତ ୟାକୁ ମୁଁ ଗୋଟେ ଏଇ ଯେଉଁ ଚାରିଟା ୟୁନିଟ୍ ଅଛି, ଲର୍ଣ୍ଣିଂ ପ୍ରୋସେସ୍, ଅର୍ଗାନାଇଜିଂ ଲର୍ଣ୍ଣିଂ ଆଉ କ୍ରିଟିକାଲ ପେଡାଗୋଜି, TLM, ଏଇ ତିନିଟାକୁ, ଫାର୍ଷ୍ଟ ତିନିଟାକୁ ମୁଁ ଗୋଟେ ଭିଡ଼ିଓରେ ଆଣିବି। ନହେଲେ ମୁଁ ଟ୍ରାଏ କରୁଛି ଚାରିଟା ଯାକକୁ ଗୋଟେ ଭିଡ଼ିଓରେ ନେଇକି ଆସିବା ପାଇଁ। TLMଟା ଇମ୍ପୋର୍ଟାଣ୍ଟ, ଟା ଭଲସେ ଦେଖିବେ, ଆଉ ଇଭାଲୁଏସନ୍ଟା ଇମ୍ପୋର୍ଟାଣ୍ଟ। କ୍ଲିଅର? ଭଲସେ ଦେଖିବେ। ଗୋଟେ ୱାନ୍ ସଟ୍ ଭିଡ଼ିଓରେ ଆମେ ସାରିଦେବା, ଆପଣଙ୍କୁ ବି କମ୍ ଟାଇମ୍ ଲାଗିବ। ହଉ, କଣ୍ଟିନ୍ୟୁ କରିବା, ଚାଲନ୍ତୁ। ୟୁନିଟ୍ 4। ୟୁନିଟ୍ 4 କହିଲା କ'ଣ? ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଫ୍ରି ଅଫ୍ କଷ୍ଟରେ ଆମେ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ CDP plus ଇଂଲିଶର। ଗୋଟେ ଟେଷ୍ଟ ସିରିଜ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆମେ ପକା ହେଇଛି, ଆପଣ ଦେଖିକି ଜଣାଇବେ କେମିତି ଲାଗିଲା। ଆଉ ହଁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଦିନ ଇଚ୍ ଡେ, ଇଚ୍ ତ ହେବନି ଏଠି, ଏଭ୍ରି ଡେ ହେବ।
ପ୍ରତ୍ୟେକ ଦିନ ମୁଁ କ'ଣ କରିବି ନା ଆମର ଟେଲିଗ୍ରାମ ଗ୍ରୁପରେ ପ୍ୟାସେଜ୍ ଗୋଟେ ମୁଁ ପକେଇବି। ପ୍ୟାସେଜ୍ ଗୋଟେ ପ୍ୟାସେଜ୍ ଆଉ ଗୋଟେ ପୋଏମ୍ର, ଦୁଇଟା ଯାକ ପ୍ୟାସେଜ୍ ମୁଁ ପକା ହେବ। ପାଞ୍ଚଟା ପାଞ୍ଚଟା କ୍ୱେଶ୍ଚନ୍ ଥିବ, ଆପଣ ସଲ୍ୟୁସନ୍ କରିକି ଜଣେଇବେ, ଆପଣଙ୍କର ପ୍ରାକ୍ଟିସ୍ ହେବ। ତ ଆମ ଚ୍ୟାନେଲକୁ ଆପଣ ଜଏନ୍ କରନ୍ତୁ, କାହିଁକି ନା ଇଂଲିଶ, ଓଡ଼ିଆ ସମସ୍ତଙ୍କ ପାଇଁ କମ୍ପଲସରି ଅଛି। ଆଉ ଦୁନିଆରେ ଏମିତି କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ ଯେଉଁଥିରେ ଇଂଲିଶ ଆସେନି, ଆଉ ଓଡ଼ିଶାରେ ଏମିତି କିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ ଯେଉଁଟାରେ ଓଡ଼ିଆ ଆସେନି। ତ ଇଂଲିଶ ଓଡ଼ିଆ ଯେତେ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ସ୍କୋର ଷ୍ଟ୍ରଙ୍ଗ ହେବ। ଆଉ ପେସେଜ ବି ସବୁ ଏକ୍ଜାମ୍ର କ୍ୱେଶ୍ଚନରେ ଆସେ। ଚାଲନ୍ତୁ, ୟୁନିଟ୍ 4। ସେ କହିଲା addressing problems of adolescence. Adolescence ପିରିୟଡ଼କୁ କ'ଣ କୁହାଯାଏ? Period of strain and stress. କେଉଁଠୁ ଆରମ୍ଭ ହୁଏ? ପ୍ରାଇମେରିଲି 13, ଟିନ୍ ଏଜ୍ ବି ତାକୁ କୁହାଯାଏ। 13ରୁ 19, ବେଳେବେଳେ 12ରୁ 19, ତ ୟାକୁ ଟିନ୍ ଏଜ୍ କୁହାଯାଏ। ଏଇଠି କେଉଁ କ'ଣ ହୁଏ ନା ଆଇଡେଣ୍ଟିଟି କ୍ରାଇସିସ୍ ଦେଖାଯାଏ। ଆଇଡେଣ୍ଟିଟି କ୍ରାଇସିସ୍ କ'ଣ? ଆମେ ସବୁବେଳେ ଗୋଟେ ଆଇଡ଼ିଆଲ ସେଲ୍ଫ ହେବା ପାଇଁ ଚେଷ୍ଟା କରୁ, ହେଲା? ଆଇଡ଼ିଆଲ ସେଲ୍ଫ ହେବା ପାଇଁ ଚେଷ୍ଟା କରୁ। କେମିତି ନା ଆଉ କାହାକୁ ଦେଖିକି। ଆମେ ଏତିକି ବେଳେ ଏଇ 13ରୁ 19 ୟା 12ରୁ 19 ବେଳେ ଆମର ବେଶୀ ଇଚ୍ଛା ଥିବ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ଭଲ ଦେଖା ହେବା। ମିରରରେ ଆମେ ସମସ୍ତେ ସମସ୍ତଙ୍କୁ ଚେକ୍ କରୁଥିବା। ଆଉ କ'ଣ ଥାଏ? ନର୍ମାଲି ଆମେ ଟ୍ରାଏ କରୁ କ'ଣ ନା ସମସ୍ତଙ୍କର ଆଟେନସନ୍ ଯେମିତି ଆମ ଉପରେ ଥାଏ, ସମସ୍ତେ ଆମର ପ୍ରେଜ୍ କରନ୍ତୁ। ଏଇଠି କ'ଣ ହୁଏ? ଟିକେ ବି କେହି ଟିଚର ୟା ପ୍ୟାରେଣ୍ଟସ୍, କେହି ଏଲ୍ଡର କେହି ବି ଗାଳି ଦେଇଦେଲେ ଆମେ ଟେନସନ୍ ହେଇଯାଉ। କ୍ଲିଅର? ତ ଏଟା ଦେଇଛି ଏଠି ପ୍ରାଇମେରିଲି 12 ଟୁ 18, ତ 19 ବି ହେବ, ଏଟା ଭେରି କରେ, କିଛି ଫିକ୍ସ ନାହିଁ। Is a critical period, ୟାକୁ କ୍ରିଟିକାଲ ପିରିୟଡ଼ କୁହାଯାଏ, ୟାକୁ ମେକ୍ ଆଣ୍ଡ ବ୍ରେକ୍ ପିରିୟଡ଼ ବି କୁହାଯାଏ, ମେକ୍ ଆଣ୍ଡ ବ୍ରେକ୍ ପିରିୟଡ଼ ବି କୁହାଯାଏ। ହେଲା, ଯେ ଏଇଠି ବଦମାସିରେ ଇନଭଲ୍ଭ ହେଇଗଲା, ସେତିକି ସେ जो है ଆଉ ଭଲ କ୍ୟାରିୟର ବନେଇ ପାରିବନି। ଯିଏ ଟିକେ କଣ୍ଟ୍ରୋଲ ହେଇଗଲା, ସେ କ୍ୟାରିୟର ବଢ଼େଇବ। ଏଇଠି ଆମର ଫ୍ରେଣ୍ଡ ସର୍କଲ୍ ବି ହୁଏ। ଆଉ ଏଇଠି କ'ଣ ହୁଏ? ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ସନ୍ ବି ବଢ଼େ। କ୍ଲିୟର? ବହୁତ ସାରା ହୁଏ, ଯାହା ବି ଆମେ ପଢ଼ିବା, ଦେଖିବା। ତ is a critical period marked by rapid, background ସାଉଣ୍ଡରୁ ଆପଣ ଶୁଣିପାରୁଥିଲେ, ଆମ କୁକୁଡ଼ାର ସକାଳ ଏବେ ହେଲା, ଆପଣ ପଢ଼ନ୍ତୁ। Is a critical period marked by rapid physical, ଏଇ ଆଡୋଲେସେଣ୍ଟ ପିରିୟଡ଼ରେ ବହୁତ ରାପିଡ଼ଲି କ'ଣ ହୁଏ? ଫିଜିକାଲ ଗ୍ରୋଥ୍ ହୁଏ, କଗ୍ନିଟିଭ୍ ଗ୍ରୋଥ୍ ହୁଏ, emotional balance, imbalance, emotional growth ହୁଏ, ବାଲାନ୍ସ ହଉ କି ଇମ୍ବାଲାନ୍ସ ଗ୍ରୋଥର ହେବ ନା, ଇମୋସନାଲ ଗ୍ରୋଥ୍ ହୁଏ ଆଉ ସୋସିଆଲ ଚେଞ୍ଜେସ୍ ଘଟେ। Emotional changes, physical changes, cognitive changes ଆଉ ସୋସିଆଲ ଚେଞ୍ଜେସ୍ ଘଟେ। କାହିଁକି ନା ଆମର ଫ୍ରେଣ୍ଡ ସର୍କଲ୍ ଚେଞ୍ଜ ହୁଏ, ତ ଏଇଟା social changes which may lead to several problem. ଆଉ ବହୁତ ସାରା ତା ପାଇଁ ପ୍ରୋବ୍ଲେମ୍ସ ବି ଘଟେ। ଆମେ ତାକୁ ଯେହେତୁ ଆମେ ଗୋଟେ ଟିଚର ହେବା, ତ ଯେହେତୁ ଆମେ ଯେତେବେଳେ ହାଇସ୍କୁଲ ଟିଚରଟା ହେବା, ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉ ସେ, ତ ହାଇସ୍କୁଲ ଟିଚର ହେବା, ତ 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଆମେ ପିଲାକୁ ପଢ଼େଇବା। ହଁ, ନହେଲେ ହାଇସ୍କୁଲରେ 8 ଟୁ 10 ତ କମ୍ପଲସରି ଅଛି। ତ 8 ଟୁ 10 ଯେତେବେଳେ ଆମେ ପଢ଼େଇବା, ତ ସେଇ 9, 10 କ୍ଲାସ୍ ପିଲା ଗୁଡ଼ା ଆଡୋଲେସେଣ୍ଟ ପିରିୟଡ଼ରେ ଷ୍ଟେଜ୍ରେ ସେମାନେ ଏଣ୍ଟ୍ରି କରିଥିବେ। ତ ତାଙ୍କର ପ୍ରୋବ୍ଲେମ୍ସ, ତାଙ୍କର ମେଣ୍ଟାଲ ଷ୍ଟାବିଲିଟି, ତାଙ୍କର ମେଣ୍ଟାଲ ଇନଷ୍ଟାବିଲିଟି, ତାଙ୍କର ମେଣ୍ଟାଲ ଇନସିକ୍ୟୁରିଟି ନା ସୋସିଆଲ ଇନସିକ୍ୟୁରିଟି ଆମେ କେମିତି ଗୋଟେ ଟିଚର ଭଳିଆ ଆଡ୍ରେସ୍ କରିବା? ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଥିବ, ସେ ପିଲା ତାଙ୍କ ପ୍ୟାରେଣ୍ଟ ସହିତ ସେୟାର କରିପାରିବେନି, ତାଙ୍କ ଫ୍ରେଣ୍ଡ ସହିତ ସେୟାର କରିପାରିବେ ନାହିଁ। ତ ଆମେ ଏଜ୍ ଏ ଟିଚର ତାଙ୍କୁ ଫ୍ୟାସିଲିଟେଟ୍ କେମିତି କରିବା? ଆଗେ ପ୍ରୋବ୍ଲେମ୍ ଜାଣିବା ତ ଫ୍ୟାସିଲିଟେଟ୍ କରିବା ନା, କାହିଁକିନା ଆମେ ପଢ଼ିକି ଆସେ। ଆଗେ ଡାୟଗ୍ନୋସ୍ ହୁଏ, ତାପରେ ରିମେଡ଼ିଆଲ ହୁଏ। କ୍ଲିଅର? ଚାଲନ୍ତୁ। ହଁ, ତ କ'ଣ ହେଲା? ଆମେ ପ୍ରୋବ୍ଲେମ୍ସ କ'ଣ ଜାଣିବା। ହଉ, ତା ଆଗରୁ ମୁଁ କହିଦେଉଛି, ଯେଉଁ ଆମର ଆନ୍ସର୍ସରେ ଇଣ୍ଟରାକ୍ସନ୍ କରିଥିଲେ କ୍ୱେଶ୍ଚନ୍ର ଆନ୍ସର୍ରେ, ତାଙ୍କ ନାମଟା ନେଇନେବା, ନହେଲେ ଖରାପ ଭାବିବେ ପିଲା। ଆପଣମାନେ ବି ଇଣ୍ଟରାକ୍ଟ କରନ୍ତୁ। ୟୁନିଟ୍ 3ର ଇଣ୍ଟେଲିଜେନ୍ସରେ ଦେଇଥିଲେ ସିପ୍ରା ମହାନ୍ତି, ରେଶମା ବାରିକ ଆଉ କ୍ରିଷ୍ଣା କ୍ରିଏସନ୍, ଭରତ ପ୍ରଧାନ, ସୋନାଲିସା ବିନ୍ଧନୀ। Thank you ଏମାନଙ୍କୁ। ଆପଣମାନେ ବି ଇଣ୍ଟରାକ୍ଟ କରନ୍ତୁ। ମୁଁ ସବୁ କ୍ଲାସ୍ର ଆନ୍ସର୍ସ ଗୁଡ଼ା ନେକ୍ସଟ ଭିଡ଼ିଓରେ ନେଇକି ଆସୁଛି, ତ ଆପଣ ସେଇଠୁ ଚେକ୍ କରିପାରିବେ। ହଉ, ମେଜର ପ୍ରୋବ୍ଲେମ୍ସକୁ ଟ୍ୟାକଲ୍ କରିବା। ମେଜର ପ୍ରୋବ୍ଲେମ୍ସ କ'ଣ? ଫାର୍ଷ୍ଟ ମେଜର ପ୍ରୋବ୍ଲେମ୍ ହେଲା ଫିଜିକାଲ ପ୍ରୋବ୍ଲେମ୍। ପିଲାଙ୍କର ଫିଜିକାଲ ପ୍ରୋବ୍ଲେମ୍ କ'ଣ ହୁଏ? ଯେହେତୁ ତାଙ୍କର ବଡ଼ିର ରାପିଡ଼ ଗ୍ରୋଥ୍ ହେଇଯାଏ, ହର୍ମୋନାଲ ଚେଞ୍ଜେସ୍ ହୁଏ, ସେମାନେ ଜାଣିପାରନ୍ତିନି କି ଆମର ଏମିତି ଗ୍ରୋଥ୍ ହେଉଛି, ଏଟା ଠିକ୍ କି ଭୁଲ। ଏଟା ବି ଗୋଟେ ତାଙ୍କର ପ୍ରୋବ୍ଲେମ୍।
ଆଉ କ'ଣ, କିଛି ପିଲା ବହୁତ ଜଲ୍ଦି ମ୍ୟାଚୁର୍ ହେଇଯାଆନ୍ତି, କିଛି ପିଲା ଲେଟ୍ରେ ମ୍ୟାଚୁର୍ ହୁଅନ୍ତି। ତ ତାଙ୍କ ଭିତରେ ବି ଗୋଟେ ମେଣ୍ଟାଲ ଇମ୍ବାଲାନ୍ସ ହୁଏ। ସେଇଟାକୁ ନେଇକି ସେମାନେ ଷ୍ଟ୍ରେସ୍ ହେଇଯାଆନ୍ତି କି ମୋ ସାଙ୍ଗଟା ଜଲ୍ଦି ସେ ମ୍ୟାଚୁର୍ ହେଇଗଲା, ମୁଁ କାହିଁକି ହେଇପାରିଲିନି? ତ ୟାକୁ ସଲ୍ଭ କିଏ କରିବ? ଗୋଟେ ଟିଚର୍। ଆମେ ତାକୁ ଟ୍ୟାକଲ୍ କରିବା। ଆଉ କ'ଣ, ବଡ଼ିରେ ବହୁତ ଇସ୍ୟୁଜ୍ ହୁଏ, ଯେମିତି ଏକ୍ନେ ବାହାରେ, କେଉଁଟା ବ୍ରଣଗୁରା ବାହାରେ ମୁହଁରେ, ହାଇଟ୍ ବଢ଼ିଯାଏ ରାପିଡ଼, କେବେ କେବେ ହାଇଟ୍ ବଢ଼ିଯାଏ, କେବେ କମିଯାଏ, ୱେଟ୍ ଅପ୍ ଡାଉନ୍ ହୁଏ। ଆଉ କ'ଣ, ଫେଟିଗ୍ ଆସେ। ଫେଟିଗ୍ ମାନେ ଏନ୍ଜାଇଟି ହୁଏ, ପ୍ୟାନିକ୍ ଆଟାକ୍ ଭଳିଆ ହୁଏ। ଆଉ କ'ଣ, ହେଲ୍ଥ ପ୍ରୋବ୍ଲେମ୍ସ ବି ହୁଏ। ଏସବୁର ସଲ୍ୟୁସନ୍ସ କିଏ ବତେଇବ ନା ଟିଚର୍ ବତେଇବ। ୟାର ରିମେଡ଼ି କ'ଣ ହେଲା? ଗୋଟେ ଓଭରଅଲ୍ ରିମେଡ଼ି ଦେଇଛି ନା ପ୍ରପର୍ ନ୍ୟୁଟ୍ରିସନ୍। ଆମେ ତାଙ୍କୁ ଗାଇଡ଼ କରିବା କି ପ୍ରପର୍ ଭଲ ଭାବରେ ଖାଦ୍ୟ ଖାଅ, ରେଗୁଲାର ହେଲ୍ଥ ଚେକଅପ୍ କରାଅ, ମେଡ଼ିକାଲ ଚେକଅପ୍ କରାଅ। ଆଉ ବଡ଼ିରେ ଯେଉଁ ଚେଞ୍ଜେସ୍ ଘଟୁଛି, ଆଡୋଲେସେନ୍ସ ପିରିୟଡ଼ ଯେଉଁ ବଡ଼ିରେ ଚେଞ୍ଜେସ୍ ଘଟୁଛି ଆଉ କ'ଣ କ'ଣ ଘଟିବ, ଏଟା ଆମେ ପିଲାଙ୍କୁ ଗୋଟେ ସେସନ୍ ନେଇକି କାଉନସିଲିଂ କରିକି, ନେକ୍ସଟରେ ଆମେ କାଉନସିଲିଂ ପଢ଼ିବା, ତ ଆମେ ପିଲାଙ୍କୁ ବତେଇଦେବା କି ତୁମର ବଡ଼ିରେ ଏଇ ଏଇ ଚେଞ୍ଜେସ୍ ଘଟିବ, ତାକୁ ନେଇକି ତୁମରକୁ ପ୍ୟାନିକ୍ ହେବାର ନାହିଁ। ଏଟା ନ୍ୟାଚୁରାଲ। ଦୁନିଆ ଯେବେଠୁ ମଣିଷ ଜନ୍ମ ହେଇଛି, ସେବେଠୁ ସମସ୍ତଙ୍କ ଭିତରେ ଏଇ ଚେଞ୍ଜେସ୍ ଘଟି ଆସିଛି, ତମେ ନୂଆ ନୁହେଁ। ବାସ୍ କେମିତି ତାକୁ ହ୍ୟାଣ୍ଡେଲ୍ କରାହେବ, ତାଙ୍କୁ ସେଇଟା ଆମେ ଶିଖେଇଦେବା। ଇମୋସନାଲ୍ ପ୍ରୋବ୍ଲେମ୍ସ କ'ଣ? ମୁଡ୍ ସୁଇଙ୍ଗସ୍ ହେବ, ଏନ୍ଜାଇଟି ହେବ, ଷ୍ଟ୍ରେସ୍ ହେବ। ଆଉ କ'ଣ, ଲୋ ଏଷ୍ଟିମ୍ ଫିଲ୍ କରିବେ। ଆଉ କ'ଣ, ଫିୟର୍ ଅଫ୍ ଫେଲିୟର୍, ଫେଲିୟର୍ର ଗୋଟେ ଫିୟର୍ ଆସିଯିବ। ଆଉ ଆଇଡେଣ୍ଟିଟି କନଫ୍ୟୁଜନ୍ ହେଇଯିବ। ସବୁବେଳେ ସେ ପଚାରୁଥିବ ନିଜକୁ କି ମୁଁ ଏଇ ଯେଉଁ କାମଟା କରୁଛି ଠିକ୍ କି ନୁହେଁ, ମୋତେ ସୋସାଇଟି ଆକ୍ସେପ୍ଟ କରିବ କି ନାହିଁ, ମୋତେ ପିୟର୍ସ ମାନେ ଆକ୍ସେପ୍ଟ କରିବେ କି ନାହିଁ, ମୁଁ ତାଙ୍କର ସେଇ ଯେଉଁ ଟୁ do ଲିଷ୍ଟରେ 100% ମୁଁ ନିଜକୁ ଇନଭଲ୍ଭ କରିପାରୁଛି କି ନାହିଁ। କ୍ଲିଅର୍? ସେଇଠି ଆମେ ପିଲାକୁ କଣ୍ଟ୍ରୋଲ କରିବା। ହେଲା ତ ୟାକୁ ରିମେଡ଼ି କ'ଣ ହେବ? ମେଣ୍ଟାଲ ଇମ୍ବାଲାନ୍ସ ପାଇଁ, ମେଣ୍ଟାଲ ପ୍ରୋବ୍ଲେମ୍ସ ପାଇଁ ରିମେଡ଼ି କ'ଣ? ଆମେ ପିଲାକୁ ଇମୋସନାଲ୍ ସପୋର୍ଟ ଦେବା। ନଟ୍ ଖାଲି ଆମେ, ଆଡଲ୍ଟସ୍ ମାନଙ୍କୁ ବି ଅର୍ଜ କରିବା କି ଟୁ ଗିଭ୍ ଦେମ୍ ସପୋର୍ଟ। ଆଉ କ'ଣ, ତାଙ୍କୁ ନିଜର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ ଏନକରେଜ୍ କରିବା। ସବୁବେଳେ ନିଜ ନିଜ ଭିତରେ ସେ ଫିଲିଙ୍ଗସଟା ନେଇକି ରଖିବା ଦରକାର ନାହିଁ। ଆମେ ତାଙ୍କୁ କହିବା କି ତୁମେ ଓପନଲି ଫିଲିଙ୍ଗସକୁ ଏକ୍ସପ୍ରେସ୍ କର, କାହିଁକିନା ତୁମର ଯେଉଁ ଫିଲିଙ୍ଗସଟା ଏବେ ତୁମେ ଯେଉଁ ଗତି କରୁଛ, ଯେଉଁ ଫିଲିଙ୍ଗସର ଦ୍ୱନ୍ଦ୍ୱ ନେଇକି, ସେଇ ଫିଲିଙ୍ଗସର ପ୍ରୋବ୍ଲେମରେ, ଦ୍ୱନ୍ଦ୍ୱରେ ଆମେ ସମସ୍ତେ ସେଟାରୁ ଆସିଛେ ଷ୍ଟେଜ୍। ଏମିତି ନାହିଁ ଗୋଟେ ଟିଚର 8 ବର୍ଷର ଥିଲା, ଡାଇରେକ୍ଟ 18 ବର୍ଷର ହେଇଗଲା ନା, ସେ ସେଇ ଫେଜ୍ ଦେଇକି ଗତି କରିଛି। ସେଥିପାଇଁ ତାଙ୍କୁ ଆମେ କହିବା ନିଜର ଏକ୍ସପ୍ରେସନ୍ ଅଫ୍ ଫିଲିଙ୍ଗସକୁ, ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କର। ଆଉ ସବୁବେଳେ ପିଲାକୁ ଆମେ ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେବା। ଆଉ କ'ଣ, ତାଙ୍କୁ କାଉନସିଲିଂ ସପୋର୍ଟ କରିବା କି କିଛି ପ୍ରୋବ୍ଲେମ୍ ହେବ, ମୋତେ ଆସିକି ତୁ ଜଣେଇବୁ। ଆଚ୍ଛା, ସୋସିଆଲ ପ୍ରୋବ୍ଲେମ୍ କ'ଣ ନା ପିୟର ପ୍ରେସର ଆସେ। ଆଉ କ'ଣ, ଡିଜାୟାର ଫର୍ ଆକ୍ସେପ୍ଟାନ୍ସ। ସବୁବେଳେ ସେ ଭାବୁଥାଏ ମୋତେ ଯେମିତି ସମସ୍ତେ ଆକ୍ସେପ୍ଟ କରନ୍ତୁ, ମୋତେ କେହି ଟ୍ରଲ୍ ନ କରନ୍ତୁ। ହେଲା। ଆଉ କ'ଣ, ପ୍ୟାରେଣ୍ଟସ୍ ସହିତ ଆଉ ଟିଚର ସହିତ କନଫ୍ଲିକ୍ଟ ବି ହୁଏ, କାହିଁକି ନା ପିଲା ଗୋଟେ ପ୍ରକାର ଭାବୁଥିବ, ପ୍ୟାରେଣ୍ଟସ୍ ଆଉ ଟିଚର୍ସ ଗୋଟେ ପ୍ରକାର ଭାବୁଥିବେ। ତ ସେଇଠି ତାଙ୍କର ଗୋଟେ କ୍ଲାସ୍ ହୁଏ, ମେଣ୍ଟାଲ କ୍ଲାସ୍ ହୁଏ, ତାଙ୍କର ଥଟ୍ ପ୍ରୋସେସ୍ର କ୍ଲାସ୍ ହୁଏ ସେ, ହଁ କି ନା? ସେତେବେଳେ ଆମେ ପିଲାଟାକୁ ଗାଳି ନ ଦେଇକି ପିଲାର ଯେଉଁ କନସେପଚୁଆଲାଇଜ୍ କରିଛି, ତାକୁ ଆମେ ସପୋର୍ଟ କରିବା। କ୍ଲିଅର? ଆଉ କ'ଣ, ରିସ୍କି ବିହେଭିଅର। ବେଳେବେଳେ କ'ଣ ସ୍ମୋକିଂ କରନ୍ତି ଆଉ ଭାଷା ଭାଷା ବକନ୍ତି, ବୁଝିପାରୁଥିବେ, ଆଉ ଗାଳି ଗୁଲଜ ଶିଖନ୍ତି। ତ ଆମେ ପିଲାକୁ ଡାଇରେକ୍ଟ ଖାଲି ପିଟିକି ମାରିକି ମନା କରିବାନି, ତାକୁ ତାର ହାଜାର୍ଡିୟସ୍ ତାର ଯେଉଁ ସିମ୍ପଟମ୍ସ ଅଛି, ତାକୁ ଆମେ ବତେଇବା ଦେଲେ ପିଲା ଆପେ ଆପେ ଶିଖିବ। କାହିଁକିନା ମୁଁ ଆଗରୁ କହିଛି, adolescence period make and break ଅଛି। ୟା ତ ଆପଣ ଯଦି ଭଲସେ ତାକୁ କାଉନସିଲିଂ କରିଦେଲେ ସେ ମେକ୍ ହେଇକି ପଳାଇବ, ଯଦି ଆପଣ ସେଇଠି ତାକୁ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କରିଦେଲେ ସେ ବ୍ରେକ୍ ହେଇଯିବ। ୟାକୁ ତାକୁ ଆମେ କ'ଣ କରିବା ନା ଲାଇଫ୍ ସ୍କିଲ୍ ଏଜୁକେସନ୍ ଦେବା, ଭ୍ୟାଲୁ ଏଜୁକେସନ୍ ଦେବା, ହେଲ୍ଦି ପିୟର ଗ୍ରୁପ୍ ଫର୍ମେସନ୍ କରାଇବା, ସବୁବେଳେ ଗାଇଡେନ୍ସ ଆଉ ସୁପରଭିଜନରେ ରଖିବା। କ୍ଲିଅର? ୟା ମାନେ ନୁହେଁ କି ପ୍ୟାରେଣ୍ଟସ୍ ଯଦି ଆପଣ ଅଛନ୍ତି, ତାହେଲେ ପିଲାର ସବୁବେଳେ ହ୍ୱାଟ୍ସଆପ୍ ଚେକ୍ କରୁଥିବେ ନା। ପିଲାକୁ ସୁପରଭାଇଜ ରଖନ୍ତୁ, କିନ୍ତୁ ତାକୁ ଫ୍ରି ଛାଡ଼ନ୍ତୁ, ସୁପରଭାଇଜ। ପିଲା ଯେମିତି ନ ଫିଲ୍ କରୁ କି ମୁଁ ଗୋଟେ କେଜ୍ ହେଇକି ଅଛି, କନଫାଇଣ୍ଡ ହେଇକି ଅଛି। ଏଜୁକେସନାଲ୍ ପ୍ରୋବ୍ଲେମ୍ କ'ଣ? ଲ୍ୟାକ୍ ଅଫ୍ ମୋଟିଭେସନ୍, ମୋଟିଭେସନ୍ କମିଯାଏ ଆଉ ତାଙ୍କର କନସେନ୍ଟ୍ରେସନ୍ କମେ। ଯେହେତୁ ବଡ଼ିରେ ଚେଞ୍ଜେସ୍ ହୁଏ, ହରମୋନରେ ଚେଞ୍ଜେସ୍ ହୁଏ, ତ କନସେନ୍ଟ୍ରେସନ୍ କମିବ, ଏକ୍ଜାମ୍ର ଷ୍ଟ୍ରେସ୍ ନିଏ। ଆଉ କ'ଣ, ପାଠପଢ଼ା ଛାଡ଼ିଦିଏ। ଆଜିକାଲି ତ ପାଠପଢ଼ା ଛାଡ଼ନ୍ତିନି, କିନ୍ତୁ ବହୁତ ଜାଗାରେ ହୁଏ। ତ ୟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ କ'ଣ କରିବା ନା ତାକୁ proper guidance, proper counselling, student friendly teaching methods use କରିବା, CCE ଦେବା, କାହିଁକିନା ଏକ୍ଜାମ୍ର ଷ୍ଟ୍ରେସ୍ କମିଯାଏ, ଏକ୍ଜାମ୍ରେ ଷ୍ଟ୍ରେସ୍ କମିଯାଏ CCEରୁ। ଆଉ କ'ଣ, ତାକୁ ସପୋର୍ଟିଭ୍ କ୍ଲାସରୁମ୍ ଏନଭାୟରମେଣ୍ଟ ଦେବା। ହେଲା। ଆଚ୍ଛା, ଏଇ ଯେଉଁ ଆଡୋଲେସେନ୍ସର ପ୍ରୋବ୍ଲେମରେ ନିଡ୍ ଟିଚରମାନଙ୍କର ରୋଲ୍, ଆଡୋଲେସେନ୍ସ ମାନଙ୍କର ନିଡ୍ରେ ଟିଚରର ରୋଲ୍, ପ୍ୟାରେଣ୍ଟସର, କମ୍ୟୁନିଟିର କେମିତି ରୋଲ୍ ଥାଏ? କାହିଁକି ନା ଆମେ ସୋସାଇଟିରେ ରହୁ। ସୋସାଇଟି କାହାକୁ ନେଇକି ଗଠିତ ନା ପ୍ୟାରେଣ୍ଟସକୁ ନେଇକି, ଟିଚରକୁ ନେଇକି, କମ୍ୟୁନିଟିକୁ ନେଇକି। ତ ୟାର ରୋଲ୍ କ'ଣ ହେଲା? ଟିଚର ରୋଲ୍ କ'ଣ? They act as guides and mentors. They will provide emotional security ଆଉ they will identify their behavioural ଆଉ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ। ଆଉ କ'ଣ? ତାଙ୍କର ପଜିଟିଭ୍ ସେଲ୍ଫ ଇମେଜ୍ ତିଆରି କରିବା ପାଇଁ ଏନକରେଜ୍ କରିବେ। ଆଉ କ'ଣ? ସବୁବେଳେ child center approach, activity based method ନେବ, ପିଲା ଏଙ୍ଗେଜ୍ ହେଇକି ରହିବ। ଆଉ କ'ଣ? Promote moral and value education ଦିଆହେବ। ଆଉ ସବୁବେଳେ ଡେମୋକ୍ରାଟିକ୍ we ଆଉ ସପୋର୍ଟିଭ୍ କ୍ଲାସରୁମ୍ କରାହେବ। ଟିଚର ଜଣେ ଫ୍ୟାସିଲିଟର ହେଇକି ଥିବ, ଅଥରିଟେରିଆନ୍ ହେଇକି ନଥିବ। ପ୍ୟାରେଣ୍ଟସର ମାନେ କ'ଣ? ଯେହେତୁ ପିଲା ସବୁବେଳେ 90% ଟାଇମ୍ ସେ ପ୍ୟାରେଣ୍ଟସମାନଙ୍କ ସହିତ ରୁହେ ଆଉ 5%, 8% ସେ ନା 5% ସେ ସ୍କୁଲରେ ରୁହେ ଆଉ 5% ସୋସାଇଟିରେ ରୁହେ, ତ ସେଥିପାଇଁ ସେ କ'ଣ କରେ? ମ୍ୟାକ୍ସିମମ୍ ଟାଇମ୍ ତାର ୱାର୍ଲଡଟା ରିଭଲ୍ଭ ଆରାଉଣ୍ଡ, ପରସେଣ୍ଟ ମାନେ ମୁଁ ହାଇପୋଥେଟିକାଲ କହିଲି, ୟା ମାନେ ହେଲା ରିଭଲ୍ଭ। ପିଲାର ୱାର୍ଲଡଟା ରିଭଲ୍ଭ ପ୍ୟାରେଣ୍ଟସ୍ ଚାରି ପାଖରେ ହୁଏ ବେଶୀ। ସେଥିପାଇଁ ପ୍ୟାରେଣ୍ଟସକୁ ସବୁବେଳେ ଭଲ ସୋସିଆଲାଇଜିଂ ଏଜେଣ୍ଟ ହେବା ଦରକାର। ସେ ସବୁବେଳେ ପ୍ୟାରେଣ୍ଟସ୍ ଲଭ୍ ଦେବେ, କେୟାର ଦେବେ ଆଉ ଇମୋସନାଲ୍ ସିକ୍ୟୁରିଟି ଦେବେ। କାଟ ଦେ। ପ୍ୟାରେଣ୍ଟସର ଫାର୍ଷ୍ଟ, ଯେହେତୁ ପ୍ୟାରେଣ୍ଟସ୍ ଫାର୍ଷ୍ଟ ସୋସିଆଲାଇଜିଂ ଏଜେଣ୍ଟ, ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଦରକାର କ'ଣ? ଲଭ୍, କେୟାର, ଇମୋସନାଲ୍ ସିକ୍ୟୁରିଟି ପିଲାକୁ ଦେବେ। ଆଉ କ'ଣ? ସବୁବେଳେ ଓପନ୍ କମ୍ୟୁନିକେସନ୍ ରହିବ, ପିଲା ଯେମିତି ଗ୍ୟାପ୍ ନ ଫିଲ୍ କରୁ। ସେ ଗୋଟେ ଟର୍ମ ଅଛି ନା କି ଯାହାକୁ ଘରେ ଭଲ ପାଇବା ନ ମିଳିବ, ସେ ବାହାରେ ଭଲ ପାଇବା ଖୋଜିବ। ତ ଯେହେତୁ ଆଡୋଲେସେନ୍ସ ପିରିୟଡ଼ରେ ପିଲା ଯଦି ତାଙ୍କ ପ୍ୟାରେଣ୍ଟସ୍ ଯଦି ତାକୁ ନ ବୁଝିବେ, ସେ ଭାବିବ ବାହାରେ ଖୋଜିବ ତାର ପିୟର ମାନଙ୍କ ଭିତରେ କି କିଏ ତାକୁ ବୁଝୁ, ତାର ମେଣ୍ଟାଲ ଷ୍ଟେଚରକୁ ଜାଣୁ। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଦରକାର ଯେମିତି ପିଲା ଇମୋସନାଲ କମ୍ୟୁନିକେସନ୍ ଗ୍ୟାପ୍ ନ ରହୁ। ଆଉ କ'ଣ? ଏକ୍ସେସିଭ୍ କଣ୍ଟ୍ରୋଲ ଯଦି କରିବେ, ସେ ପିଲା ଆହୁରି ବଦମାସ ହେବ। କ୍ଲିଅର? ଆଉ କ'ଣ? ଅଣ୍ଡରଷ୍ଟାଣ୍ଡ ଆଡୋଲେସେନ୍ସ ନିଡ୍। ଆଉ ପିଲାର କ'ଣ ନିଡ୍ ଅଛି ଆଉ କ'ଣ ଚେଞ୍ଜେସ୍ ଅଛି, ତାକୁ ବି ଅଣ୍ଡରଷ୍ଟାଣ୍ଡ କରିବା କଥା। ଆଉ କ'ଣ? ତାକୁ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଏନକରେଜ୍ କରିବା ଆଉ ରେସ୍ପନ୍ସିବୁଲ୍ ଭଳିଆ କହିବା ହେବା ପାଇଁ ତାକୁ କହିବା। ଆଉ କ'ଣ? ପ୍ୟାରେଣ୍ଟସ୍ ମାନଙ୍କୁ ଦରକାର ପିଲାର ରୋଲ୍ ମଡ଼େଲ୍ ହେବେ। Healthy parent child relationship adolescent ଷ୍ଟ୍ରେସ୍କୁ କମାଏ। ଏଇଟା ଇମ୍ପୋର୍ଟାଣ୍ଟ ଲାଇନ୍। କ୍ଲିଅର? ତାପରେ ନେକ୍ସଟ କମ୍ୟୁନିଟିର କ'ଣ ଅଛି ଇଏ ରୋଲ୍? Community influence adolescence ଓ ସୋସିଆଲ ଏନଭାୟରମେଣ୍ଟ। କ୍ଲିୟର? ଆମେ ଜାଣିଛେ କମ୍ୟୁନିଟିକୁ ଦରକାର କ'ଣ? ସେଫ୍ ଆଉ ହେଲ୍ଦି ସରାଉଣ୍ଡିଙ୍ଗସ୍ ଦେବ। ଆଉ କ'ଣ? ୟଥ୍ କ୍ଲବ୍ସ, ସ୍ପୋର୍ଟ ଆକ୍ଟିଭିଟିଜ୍ ଆରମ୍ଭ କରାହେବ, ଯେଉଁଠି ପିଲା ଏଙ୍ଗେଜ୍ ରହିବ। ମୋରାଲ, କଲଚରାଲ, ସୋସିଆଲ ଭ୍ୟାଲୁଜ୍ ଦିଆହେବ। ଆଉ ସୋସିଆଲ ଏଭିଲ୍ସରୁ ପିଲାକୁ ଦୂରେଇକି ରଖିବା। ସୋସିଆଲ ଏଭିଲ୍ସ ମାନେ କ'ଣ? ଯେମିତି crimes, smoking, drinking etcetera. Drinking ମାନେ ପାଣି ପିଇବା ପାଇଁ ମନା କରିବନି, ଆଉ ପାଣିଠୁ ଯେଉଁ ବେଶୀ ଭଲ ଭଲ ଜିନିଷ ଅଛି ତାକୁ ପିଇବା ପାଇଁ ମନା କରିବେ, ଆପଣ ବୁଝିପାରୁଥିବେ। ଆଉ କ'ଣ? ପିଲାକୁ ଭୋକେସନାଲ୍ ଗାଇଡେନ୍ସ ଦିଆହେବ, କେମିତି ପିଲା ନିଜର ସ୍କିଲ୍ସ ଡେଭଲପ୍ କରିବ। ଆଉ କ'ଣ? କମ୍ୟୁନିଟି ତାକୁ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଏନସିଓର କରିବ। କ୍ଲିଅର? ଆଚ୍ଛା, ଏଇଠି ଆସିଲା ସେଲ୍ଫ କନସେପ୍ଟ। ସେଲ୍ଫ କନସେପ୍ଟରେ କ'ଣ ହୁଏ ନା ଇଣ୍ଡିଭିଜୁଆଲ କ'ଣ କରେ, କେମିତି ପରସିଭ୍ କରେ, ଗୋଟେ ଜିନିଷକୁ ଇନଟେକ୍ କରେ, କେମିତି ଭାବେ, କେମିତି ଫିଲ୍ କରେ ନିଜ ବିଷୟରେ, ସେଟାକୁ କୁହାଯାଏ ସେଲ୍ଫ। ସେଲ୍ଫ କନସେପ୍ଟରେ କ'ଣ ହୁଏ? ସେଲ୍ଫ ଇମେଜ୍, ସେଲ୍ଫ ଏଷ୍ଟିମ୍ ଆସେ ଆଉ ଆଇଡ଼ିଆଲ ସେଲ୍ଫ ଆସେ। ହେଲା। ଆଚ୍ଛା, ତାପରେ ତ ଏଇ ଯେଉଁ ଫ୍ୟାକ୍ଟର୍ସ ଆକ୍ସେପ୍ଟିଂ ସେଲ୍ଫ କନସେପ୍ଟରେ କ'ଣ ହୁଏ ନା physical appearance, peer acceptance, parental attitude, teacher feedback, academic success ଆଉ ଫେଲିୟର ଆଉ ସୋସିଆଲ କମ୍ପାରିଜନ୍। ଏଇ ସବୁ ଜିନିଷ ଆଫେକ୍ଟ କରେ କାହାକୁ ନା ସେଲ୍ଫ କନସେପ୍ଟକୁ। କ୍ଲିୟର? ଆଡୋଲେସେନ୍ସରେ କ'ଣ ହୁଏ? ପିଲା ବହୁତ ଆବଷ୍ଟ୍ରାକ୍ଟ ହେଇଯାଆନ୍ତି, ବହୁତ କମ୍ପ୍ଲେକ୍ସ ହେଇଯାଆନ୍ତି, ତାଙ୍କର ମାଇଣ୍ଡରେ ଥଟ୍ସ ଗୁଡ଼ା ଇଣ୍ଟ୍ରିଙ୍ଗଲ୍ ହେଇଯାଏ। ଆଉ କ'ଣ? ସେମାନେ ପିୟର୍ସ ମାନଙ୍କର ଓପିନିଅନ୍ ସବୁବେଳେ ଯାଇକି ଘରେ ଟିଚରକୁ, ପ୍ୟାରେଣ୍ଟସକୁ ନ ପଚାରିକି ସେମାନେ ସଲ୍ୟୁସନ୍ସ କେଉଁଠୁ ନିଅନ୍ତି? ତାଙ୍କ ସାଙ୍ଗମାନଙ୍କ ସହିତ। ଭାଇ, ସାଙ୍ଗମାନଙ୍କର ଏଜ୍ ବି ତ ସେମ୍ ନା, ସେ କେଉଁଠୁ ଫୋନ୍ରୁ ଦେଖିବେ ୟା ସେ ଆଉ କାହାଠୁ ଶିଖିଥିବେ, ସେଇଠୁ ଇନଫ୍ଲୁଏନ୍ସ ହେଇଯାଆନ୍ତି। ଆଉ କ'ଣ? ବହୁତ ସେନ୍ସିଟିଭ୍ ଥାନ୍ତି କ୍ରିଟିସିଜିମ୍କୁ। ତ ଆପଣ ଯଦି ତାକୁ କ୍ଲାସ୍ରେ ସମସ୍ତଙ୍କ ଆଗରେ କ୍ରିଟିସାଇଜ୍ କରିଦେବେ, ପିଲା ସେଇଠି ଡିମୋଟିଭେଟ୍ ହେଇଯିବ। ଆଉ କ'ଣ? ଆଉ ତାଙ୍କ ନିଜର ଆଇଡେଣ୍ଟିଟି ପାଇଁ ବହୁତ ଡିଜାୟାର ଥାଏ, ମାନେ ନିଜର ଇମେଜ୍ କ୍ରିଏଟ୍ କରିବା ପାଇଁ। ଏରିକ୍ସନ୍ ଯେଉଁଟା ଦେଇଥିଲେ, identity versus role confusion. Clear? ତାପରେ role of school, positive self develop କରିବା ପାଇଁ ସ୍କୁଲର ରୋଲ୍ କ'ଣ?
ପିଲାକୁ ପାର୍ଟିସିପେସନ୍ ପାଇଁ ଏନକରେଜ୍ କରିବ, ନେଗେଟିଭ୍ ଲେବେଲିଂ କରିବ ନାହିଁ। ଯେମିତି କିଏ ମୋଟା ପିଲା ଅଛି, ତାକୁ ମୋଟା ମୋଟା କରିକି ଚିଡ଼େଇବେ, ତ ମାଷ୍ଟର ବି ତାକୁ ମୋଟା କରିକି ଡାକିବେ ନାହିଁ। ଆଉ ସେ ଯେଉଁ ଲେବେଲିଂଟାକୁ କ୍ୟାନସେଲ୍ କରାହେବ। ସକ୍ସେସ୍କୁ ଏକ୍ସପେରିଏନ୍ସ କରାଇବେ, ଏଫର୍ଟସକୁ ଆପ୍ରିସିଏଟ୍ କରିବ, ରେଜଲ୍ଟକୁ ନୁହେଁ। ପିଲା ଏଫର୍ଟ ଦେଇଛି, ତ ତାକୁ ଏଫର୍ଟସ୍ ପାଇଁ ଏଫର୍ଟସକୁ ଆପ୍ରିସିଏଟ୍ କରିବା ଦରକାର। ଆଉ କ'ଣ? କୋଅପରେଟିଭ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରିବ। ଆଉ ଏଇସବୁ ଦେଲେ ତାର positive self confidence concept develop ହେବ, ଦେଲେ ତାକୁ କନଫିଡେନ୍ସ ଆଉ ଆଡ଼ଜଷ୍ଟମେଣ୍ଟ ବି ଶିଖିପାରିବ ପିଲା। Counselling, last unit. Counselling କ'ଣ? କାଉନସିଲିଂ ହେଲା ପ୍ରଫେସନାଲ ଗାଇଡେନ୍ସ, ଗୋଟେ ସିଷ୍ଟମେଟିକ୍ ୱେରେ ଗାଇଡ୍ କରିବା। କାହାକୁ? ଆଡୋଲେସେନ୍ସକୁ। କ'ଣ ପାଇଁ? ଟୁ ଅଣ୍ଡରଷ୍ଟାଣ୍ଡ ଦେମସେଲ୍ଫ ଆଉ ତାଙ୍କର ସୋସିଆଲ, ଇମୋସନାଲ ଆଉ ଏଜୁକେସନାଲ ପ୍ରୋବ୍ଲେମକୁ ଟାକେଲ୍ କରିବା ପାଇଁ, କ୍ୟାଟର କରିବା ପାଇଁ। କ୍ଲିୟର? କାଉନସିଲିଂ କ'ଣ ପ୍ରମୋଟ୍ କରେ? ମେଣ୍ଟାଲ ହେଲ୍ଥ ଆଉ ଇମୋସନାଲ ବାଲାନ୍ସକୁ ପ୍ରମୋଟ୍ କରେ। Counselling adolescence, need for counselling adolescence କ'ଣ ହେବ ନା, କାହିଁକି ନିଡ୍ ଥାଏ? ଯେହେତୁ ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଥାଏ, ଇମୋସନାଲ ଇନଷ୍ଟାବିଲିଟି ଥାଏ, କ୍ୟାରିୟର କନଫ୍ୟୁଜନ୍ ଥାଏ, ଏକାଡେମିକ୍ ଷ୍ଟ୍ରେସ୍ ଥାଏ, ଏସବୁ କମ। ହଁ, ଆଉ ପିୟର ଆଉ ଫ୍ୟାମିଲି ଭିତରେ କନଫ୍ଲିକ୍ଟ ଥାଏ ଆଉ ବିହେଭିୟରାଲ ପ୍ରୋବ୍ଲେମ୍ ଥାଏ। ଏଇ ସବୁ ପାଇଁ ତାଙ୍କୁ କାଉନସିଲିଂ ଦରକାର। ଆଚ୍ଛା, ଟାଇପ୍ସ ଅଫ୍ କାଉନସିଲିଂ ଦେଇଛି। ଏଜୁକେସନାଲ କାଉନସିଲିଂରେ ତାଙ୍କ ଷ୍ଟଡି ହ୍ୟାବିଟ୍ସ, ତାଙ୍କର ଟାଇମ୍ ଟେବୁଲ୍, ତାଙ୍କର କେମିତି ପଢ଼ୁଛନ୍ତି, ସବୁକୁ ଆମେ ଦେଖିକି ତାଙ୍କୁ ଆଇଡ଼ିଆସ୍ ଦେବା। କାଉନସିଲିଂ ମାନେ ମେନଲି ଆଇଡ଼ିଆସ୍ ଦେବା ଆଉ ତାଙ୍କ ପ୍ରୋବ୍ଲେମ୍ ଜାଣିକି ରିମେଡ଼ିଜ୍ ଦେବା। ଲର୍ଣ୍ଣିଂ ଡିଫିକଲ୍ଟିସ୍କୁ ଜାଣିବା, ଏକ୍ଜାମ୍ ଷ୍ଟ୍ରେସ୍କୁ କମେଇବା ପାଇଁ ତାକୁ ଆଇଡ଼ିଆସ୍ ଦେବା। ଆଉ କ'ଣ? ଭୋକେସନାଲ୍ କାଉନସିଲିଂ କ'ଣ? କେଉଁ ସବଜେକ୍ଟ ଚୁଜ୍ କରିବ ପିଲା ଯେ ଯାଇକି ସେ ଜବ୍ କରିପାରିବ, ତାର ସ୍କିଲ୍ ଡେଭଲପମେଣ୍ଟ ହେବ। ଆଉ ତାର ଅକୁପେସନ୍ ବିଷୟରେ, ଯଦି 12 କ୍ଲାସ୍ରେ ଅଛି, 12 କ୍ଲାସ୍ରେ କାଉନସିଲିଂ ଦେବା କି ତାପରେ କ'ଣ କ୍ୟାରିୟର ଚୁଜ୍ କରିବ। ଯଦି +3ରେ ଅଛି, ଗ୍ରାଜୁଏସନ୍ରେ ଅଛି, ତାକୁ କାଉନସିଲିଂ କରାହେବ କି ଯେଉଁ ତୁ ସବଜେକ୍ଟ ନେଇଛୁ, ତା ଯେଉଁ ସବଜେକ୍ଟ ତୁ ଚୁଜ୍ କରିବୁ, ତା ପାଇଁ ଏଇ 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 ଅକୁପେସନ୍ସ ଅଛି। ପର୍ସନାଲ୍ ସୋସିଆଲରେ କ'ଣ? ତାକୁ ଇମୋସନାଲ୍ ପ୍ରୋବ୍ଲେମ୍ସକୁ ଜାଣିକି ତାକୁ ବୁଝିବା, ତାକୁ ଆଡ଼ଜଷ୍ଟମେଣ୍ଟ ଇସ୍ୟୁ ଯଦି ହେଉଛି, ତାକୁ ତା ପାଇଁ ତାକୁ ଆମେ ପ୍ରମୋଟ୍ କରିବା କି ଆଡ଼ଜଷ୍ଟ କରିବା ପାଇଁ। ଇଣ୍ଟରପର୍ସନାଲ୍ ରିଲେସନସିପ୍ ଯାହା ଅଛି ତା ପିଲା ପିଲା ଭିତରେ, ତ ତାକୁ ବି ଆମେ ବିଲ୍ଡଅପ୍ କେମିତି ହେବ, ତାକୁ ବି ଆମେ ବତାଇବା। ସ୍କୁଲ କାଉନସିଲର ସବୁ ଆଜିକାଲି NEP 2020ରୁ ହେଇଯାଇଛି କି ପ୍ରତ୍ୟେକ ସ୍କୁଲ୍ସରେ ଅପ୍ ଟୁ 12th ପ୍ରତ୍ୟେକ ସ୍କୁଲରେ ଗୋଟେ ଜଣେ କାଉନସିଲର ରହିବ। ସେ କ୍ୟାରିୟର କାଉନସିଲର ହଉ କି ଇମୋସନାଲ କାଉନସିଲର ହଉ, ଜଣେ କାଉନସିଲର ରହିବ, ସେ କାଉନସିଲ୍ କରିବ। ତ ଏଠି କ'ଣ ପିଲାର କନଫିଡେନ୍ସ ବଢ଼ିବ, ପିଲାର ଟ୍ରଷ୍ଟ ହେବ, ଡିସିସନ୍ ମେକିଂରେ ପିଲାକୁ ହେଲ୍ପ କରାହେବ। ଆଉ ଟିଚର, ପ୍ୟାରେଣ୍ଟସ୍ ଆଉ କାଉନସିଲର ମିଶିକି କେମିତି କାମ କରିବେ, ଆଉ ଗାଇଡେନ୍ସ ପ୍ରୋଗ୍ରାମ ବି ଅର୍ଗାନାଇଜ୍ କରାହେବ। କାହିଁକିନା ବହୁତ ମୁଁ ବି ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପଢ଼ାଉଥିଲି, ସେତେବେଳେ ପିଲାଙ୍କ ପାଖରୁ ଶୁଣୁଥିଲି କି ତାଙ୍କ ପ୍ୟାରେଣ୍ଟସ୍ କେମିତି ସେ ପିଲାମାନଙ୍କୁ ବୁଝିପାରନ୍ତିନି। ତ ସେଥିପାଇଁ ଟିଚରଠୁ ଅଧିକା ପ୍ୟାରେଣ୍ଟସ୍ ମାନଙ୍କୁ ଗାଇଡେନ୍ସ ପ୍ରୋଗ୍ରାମ ଦରକାର। ପ୍ୟାରେଣ୍ଟସ୍ ମାନେ ସବୁବେଳେ ସେଇ ଯେଉଁ କ'ଣ ଥାଏ, ହିନ୍ଦୀରେ କୁହନ୍ତି "भेड़ की चाल", ସେମାନେ ସିପ୍ ଭଳିଆ ଚାଲନ୍ତି, ମେଣ୍ଢାଙ୍କ ଭଳିଆ ପ୍ୟାରେଣ୍ଟସ୍ ମାନେ ଥାନ୍ତି। ଯଦି ସବୁ ପିଲା ନିଟ୍ କଲେ, ତାର ପିଲାର ସାଙ୍ଗ ଗୁଡ଼ା ସୋସାଇଟିରୁ ଦେଖିକି ୟା ପିଲାରକୁ ବାୟୋଲୋଜି ହଉ କି ନ ହଉ, ତାକୁ ନିଟ୍ରେ ଭର୍ତ୍ତି କରିଦେବେ। ପିଲାକୁ ମ୍ୟାଥମେଟିକ୍ସ ଆସୁ କି ନ ଆସୁ, ତାକୁ ଜବରଦସ୍ତି ଇଞ୍ଜିନିୟରିଂରେ ଭର୍ତ୍ତି କରିଦେବେ। ତ ପ୍ୟାରେଣ୍ଟସ୍ ବେଳେବେଳେ ଗୋଟେ କନସେପ୍ଟ ମୁଁ ଦେଖିଥିଲି, ପ୍ୟାରେଣ୍ଟସ୍ ନିଜର ଫେଲିୟରଟାକୁ ନିଜର ପିଲା ପାଖରୁ ଆଦାୟ କରିବା ପାଇଁ ଚାହାନ୍ତି ନା, ପିଲା କ'ଣ ଚାହୁଁଛି ସେଟା ବି ଦେଖିବା ଦରକାର ନା। ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗାଇଡାନ୍ସ ପ୍ରୋଗ୍ରାମ ଦରକାର। NEP 2020 ସେଇଥିପାଇଁ ଦେଇଛି କି କାଉନସିଲର ମଷ୍ଟ ନେସେସରି, ଆଉ କାଉନସିଲର ରିପୋର୍ଟ ସବୁବେଳେ ବିଇଓ ପାଖକୁ ଅପଡେଟ୍ କରାହେବ ବୋଲି NEP 2020ରେ କୁହାହେଇଛି। ସେଥିପାଇଁ ପିଲାର ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ସୁସାଇଡ଼ଟାକୁ କମା ହେବ। ହେଲା, ହଉ, ଆମେ MCQs କରିବା। 15ଟା MCQs ଅଛି, ମୁଁ 10ଟା କରିବି, 5ଟା ଆଉ ଆପଣ କରିକି ମୋତେ କହିବେ କମେଣ୍ଟ ବକ୍ସରେ। ଚାଲନ୍ତୁ। According to Erikson, the major psychosocial task during adolescence is, କୋଉଟା ଅଛି ମେଜର ସାଇକୋସୋସିଆଲ ଟାସ୍କ ଏରିକ୍ସନର? ନା ଇନଫେରିୟରିଟି, ନା industry versus inferiority, identity versus role confusion? ମୁଁ ଏବେ ପଢ଼େଇଲି ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍। ତାପରେ, which teacher behavior is most effective in promoting positive self? Teacher ମାନଙ୍କର କେଉଁ ବିହେଭିୟରଟା ପଜିଟିଭ୍ ସେଲ୍ଫକୁ ଡେଭଲପ୍ କରିବା ପାଇଁ କରିବ? ଫ୍ରିକ୍ୱେଣ୍ଟ କମ୍ପାରିଜନ୍ ନା ଷ୍ଟ୍ରିକ୍ଟ ଡିସିପ୍ଲିନ୍? ଷ୍ଟ୍ରିକ୍ଟ ହେଇଗଲେ ମେକ୍ ଆଣ୍ଡ ବ୍ରେକ୍ ହେଇଯିବ, ବ୍ରେକ୍ ହେଇଯିବ ପିଲା। ପ୍ରୋଭାଇଡ଼ କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ହେଲା, ଆକାଡେମିକ୍ ପ୍ରେସର ବି ଦିଆହେବନି। ତାପରେ peer group influence in adolescence consider strongly because, peer group ଇନଫ୍ଲୁଏନ୍ସଟା କାହିଁକି ଷ୍ଟ୍ରଙ୍ଗଲି କରାଯାଏ? କାହିଁକି ଆଡୋଲେସେଣ୍ଟ ରିଜେକ୍ଟ ଫ୍ୟାମିଲି ଭ୍ୟାଲୁଜକୁ ରିଜେକ୍ଟ କରିଦିଅନ୍ତି, ନା କଗ୍ନିଟିଭ୍ ଡେଭଲପମେଣ୍ଟ ଇନକମ୍ପ୍ଲିଟ୍ ଥାଏ, ନିଡ୍ ଫର୍ ସୋସିଆଲ, କାହିଁକି ନା ତାଙ୍କୁ ସବୁବେଳେ ଦରକାର ହୁଏ need for social acceptance and identity formation.
ପାଞ୍ଚଟା ଛଅଟା ସାଙ୍ଗ ମିଶିକି ଗୋଟେ ଜାଗାକୁ ଯାଉଥିବେ, ଚାରିଟା ସାଙ୍ଗ ଯଦି ସିଗାରେଟ୍ ପିଉଥିବେ, ଗୋଟେ ସାଙ୍ଗ ମନା କରୁଥିବ, ତାପରେ ନେକ୍ସଟ ଦୁଇ ତିନିଟା ମିଟିଂ ପରେ ସେ ବି ସିଗାରେଟ୍ ପିଇବା ଆରମ୍ଭ କରିଦେବ। ସେ ଭାବିବ କି ଯଦି ମୁଁ ସିଗାରେଟ୍ ନ ପିଇବି, ୟାଙ୍କ ସହିତ ମୁଁ ସେମ୍ ନୁହେଁ, ମୋତେ ସେ ଗ୍ରୁପ୍ରୁ ବାହାର କରିଦେବେ। ସେଥିପାଇଁ ଆଇଡେଣ୍ଟିଟି ଫର୍ମେସନ୍ ପାଇଁ, ସେ ସୋସିଆଲ୍ ଆକ୍ସେପ୍ଟାନ୍ସ ପାଇଁ ସେ ପୁଣି ସେଇ କାମଟା ଆରମ୍ଭ କରିଦିଏ। ସେଥିପାଇଁ କୁହନ୍ତି ପିୟର ଇନଫ୍ଲୁଏନ୍ସଟା ବହୁତ ଇମ୍ପାକ୍ଟ ପକାଏ। Which of the following is least helpful? Least ମାନେ ସବୁଠୁ କମ୍। କ'ଣ ପାଇଁ ନା ଆଡ୍ରେସିଂ ମେଣ୍ଟାଲ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ ସବୁଠୁ କମ୍ କେଉଁଟା? Empathy, open communication, moral lecturing ଆଉ କାଉନସିଲିଂ ସପୋର୍ଟ। ମୋରାଲ ଲେକ୍ଚରିଂ, ଆପଣ ପିଲା ତାଙ୍କର ପ୍ରୋବ୍ଲେମ୍ କହୁଥିବ, ଆପଣ କହୁଥିବେ, ଛୁଆ, ସିଗାରେଟ୍ ପିଇବା ବହୁତ ଖରାପ, ଦାରୁ ପିଇବା ବହୁତ ଖରାପ, ବାତ୍ରାଙ୍କ ସହିତ ବୁଲିବା ବହୁତ ଖରାପ। ଭାଇ, ଖାଲି ଖରାପ ଖରାପ କହିଦେବ, ମୁଁ ଯଦି ନ ତାଙ୍କ ସହିତ ବୁଲିବି, ମୁଁ ଏକା ହେଇକି ପାଗଳ ହେଇଯିବିନି ନା? ସେଇଥିପାଇଁ କାଉନସିଲିଂ ସପୋର୍ଟ ଦରକାର। ମୋରାଲ ଲେକ୍ଚର ତ ଭିଡ଼ିଓ ଖୋଲିକି ୟୁଟ୍ୟୁବରେ ଦେଖିଦେଲେ ସେ ମୋରାଲି ବକର ବକର କରୁଥିବେ ସେ ଏଡୁକେଟର ଗୁଡ଼ା। The self concept of an adolescent self concept becomes more abstract, ବେଶୀ abstract ହେଇଯାଏ due to physical maturation ନା formal thinking ନା emotional instability ନା peer pressure. Answer ହେବ ଆମର କ'ଣ ନା formal operational thinking. ତାପରେ 6 number, which counseling services focus mainly on career choice and future planning? କେଉଁ କାଉନସିଲିଂ ସର୍ଭିସଟା କ୍ୟାରିୟର ଚଏସ୍ ଆଉ ଫ୍ୟୁଚର ପ୍ଲାନିଂ ଉପରେ ବେସ୍ଡ କରିକି ଅଛି? ସେଟା ହେଲା ଭୋକେସନାଲ କାଉନସିଲିଂ। ତାପରେ democratic classroom climate helps adolescent mainly by? Democratic classroom କ୍ଲାଇମେଟଟା କ'ଣ ପାଇଁ ହେଲ୍ପ କରେ ବାଏ କେମିତି ହେଲ୍ପ କରେ? କମ୍ପିଟିସନ୍ ବଢ଼ାଏ ନା ଏନକରେଜିଂ ଡିପେଣ୍ଡେନ୍ସି, ଇଣ୍ଡିପେଣ୍ଡେଣ୍ଟ କରାଏ ନା developing autonomy and self confidence ହେଲା। ତାପରେ which parental attitude, ପ୍ୟାରେଣ୍ଟର କେଉଁ ଆଟିଟ୍ୟୁଡ୍ ପିଲାର ହେଲ୍ଦି ଆଡୋଲେସେଣ୍ଟ ଡେଭଲପମେଣ୍ଟ ପାଇଁ ଦରକାର? ଓଭର ପ୍ରୋଟେକ୍ଟିଭନେସ୍ ନା ନେଗ୍ଲେକ୍ଟ ନା ଅଥରିଟାରିଆନ୍ କଣ୍ଟ୍ରୋଲ ନା ସପୋର୍ଟିଭ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଏଇଟା। ତାପରେ ଆଇଡେଣ୍ଟିଟି କ୍ରାଇସିସ୍ ମାନେ କ'ଣ ଆମେ ବୁଝୁ? ଇମୋସନାଲ ଇନଷ୍ଟାବିଲିଟି ନା କନଫ୍ୟୁଜନ୍ ଆବାଉଟ୍ ଫିଜିକାଲ ଆପିୟରାନ୍ସ ନା conflict between childhood and adulthood roles ନା ପୁଅର ଏକାଡେମିକ୍ ପରଫର୍ମାନ୍ସ। କ'ଣ ହେବ ଆମର? ହେବ conflict between childhood and adulthood roles. ତାପରେ 10 number, which of the following is an indicator of positive self concept? Positive self concept କୋଉଠୁ ଆସିବ? Fear of criticism ନା dependence on peer approval, realistic self evaluation, avoid challenges. Answer ହେବ କ'ଣ ନା realistic self evaluation. ମୁଁ 10ଟା କ୍ୱେଶ୍ଚନ୍ କଲି, ଆଉ 5ଟା କ୍ୱେଶ୍ଚନ୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ସେସନ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାରିଟା ୟୁନିଟ୍ ସରିଗଲା। ନେକ୍ସଟ କ୍ଲାସ୍ରେ ୱାନ୍ ସଟ୍ ଭିଡ଼ିଓରେ ଆମେ ତାପରେ ଲର୍ଣ୍ଣିଂ ଟାକୁ ସାରିଦେବା। ତାପରେ ନେକ୍ସଟ ୱାନ୍ ସଟ୍ ଭିଡ଼ିଓରେ ମୁଁ ସେ ମ୍ୟାନେଜମେଣ୍ଟଟା ସାରିବି, ତାପରେ ଇଭାଲୁଏସନ୍ ଆମେ ସାରିଦେବା। ଦେଲେ ଆପଣଙ୍କର ଧୁରନ୍ଧର ବେଚ୍ରୁ କନସେପ୍ଟ କ୍ଲାସେସ୍ ସରିଯିବ ସିଡିପିର। ତାପରେ ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଖାଲି MCQs practice କରୁଥିବା। କାହିଁକିନା ମୁଁ କହିଥିଲି, ଆପଣ ଯଦି ଖାଲି ସିଡିପି, ଓଡ଼ିଆ ଆଉ ଇଂଲିଶକୁ ଫୋକସ୍ କରିଦେବେ, ଆପଣଙ୍କର ଓଷ୍ଟେଟ୍ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନେ ଓଷ୍ଟେଟ୍ ଦେବେ ନାହିଁ, ସେମାନେ ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ସିଡିପି, ଓଡ଼ିଆ ଆଉ ଇଂଲିଶକୁ ଏବେ ଫୋକସ୍ କରିକି ସାରି ଦିଅନ୍ତୁ। ଆଉ ଯେତେବେଳେ ଆପଏଣ୍ଟମେଣ୍ଟ, ରିକ୍ରୁଟମେଣ୍ଟ ବାହାରିବ, ତାର ସିଲାବସ୍ ଅନୁସାରେ ଆପଣଙ୍କର ସିଡିପି, ଓଡ଼ିଆ, ଇଂଲିଶ ତ ସରିଯାଇଥିବ, ବାକି ସବଜେକ୍ଟ ଉପରେ ଫୋକସ୍ କରିବେ। ହେଲା, ସମସ୍ତଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍ ହେଇଯିବ। କ୍ଲିଅର? ଆଉ ମୁଁ ଆର୍ଟ୍ସ ପିଲା ଯେଉଁମାନେ ଅଛନ୍ତି, ଜେଟି ହଉ କି ଓଷ୍ଟେଟ୍ ହଉ, ମୁଁ ଗୋଟେ ଅପଲୋଡ଼ କରିଛି ଗୋଟେ ସାମ୍ପଲ୍ ଭଳିଆ, ପଲିଟି ଆଉ history, polity, geography, economics, GS ପେପରର ଗୋଟେ 40ଟା କ୍ୱେଶ୍ଚନ୍ସ ଅଛି। ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ମୋତେ କହିବେ, ଫିଡ଼ବ୍ୟାକ୍ସ ଦେବେ, ଆମେ ସେଇ ଅନୁସାରେ ପ୍ରୋସିଡ଼ କରିବା। କ୍ଲିଅର? ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ। ମୁଁ ପ୍ରତ୍ୟେକ ଦିନ ଇଂଲିଶର ପେସେଜ୍, କାହିଁକିନା ପିଲାଙ୍କର ବହୁତ ପେସେଜ୍ ପ୍ରୋବ୍ଲେମ୍ ହେଉଛି, ପିଲା ମେସେଜ୍ କରୁଛନ୍ତି, ତ ସେଥିପାଇଁ ଯେହେତୁ ଆମେ ଭିଡ଼ିଓରେ ପେସେଜଟାକୁ ଡିସ୍କସ୍ କରିପାରିବାନି, କାହିଁକିନା ପେସେଜଟା ଗୋଟେ ଷ୍ଟୋରି ଥାଏ, ପୋଏମ୍ ଥାଏ ନା, ମୁଁ ତାକୁ ପଢ଼ିବି, ତାପରେ କ୍ୱେଶ୍ଚନ୍ କରିବି, ବହୁତ ଟାଇମ୍ ଯିବ। ଆଉ ଆପଣଙ୍କର ଗୋଟେ ଭିଡ଼ିଓ 20 ମିନିଟ୍ର ହେଇଯିବ, ଲାଭ କ'ଣ? ଆପଣ ନିଜେ କରିବେ, ଆନ୍ସର୍ସ ମୋତେ କହିବେ, ଆଉ ଯେଉଁଟା ଡାଉଟ୍ ହେବ କହିବେ, ମୁଁ ଆନ୍ସର୍ସ କହିବି। କ୍ଲିଅର? ମୁଁ ଡେଲି ଦୁଇ ଦୁଇଟା, ଗୋଟେ ପେସେଜ୍, ଗୋଟେ ପୋଏମ୍ ପକେଇବି। Clear? Thank you. Next ସେସନ୍ରେ ଦେଖା ହେବ।